Hello, good morning students. ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯାହାର ନାଁ ହେଲା solutions. Solution is very important chapter from examination point of view. ଏଇଟା ତୁମର ଭବିଷ୍ୟତରେ ତୁମର ତୁମେ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବ, ଯାହା ପଢ଼ିବ, ତୁମ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହୁଏ, ସେଥିରେ ବି ପଚାରନ୍ତି ଏବଂ ତୁମ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପଚାରନ୍ତି। ସୋ ସଲ୍ୟୁସନ୍ ହେଲା କ'ଣ ନା, ସଲ୍ୟୁସନ୍ ଆମେ ଯେଉଁ ପଢ଼ିବୁ, that is true solution. True solution ମାନେ କ'ଣ ବୁଝେଇବି। ସଲ୍ୟୁସନ୍ର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ସଲ୍ୟୁଟ୍ ଆଉ ଗୋଟେ ହେଲା ସଲଭେଣ୍ଟ। ସଲ୍ୟୁଟ୍ଟା ଆଉ ସଲଭେଣ୍ଟ କେମିତି ତୁମେ କେମିତି ଅଲଗା କରି ଜାଣିପାରିବ, ସଲ୍ୟୁଟ୍ କେଉଁଟା, ସଲଭେଣ୍ଟ କେଉଁଟା? ନା, ଯେଉଁଟା ସ୍ମଲର୍ ପାର୍ଟରେ ଅଳ୍ପ ପରିମାଣରେ ମିଶିଥାଏ ସଲ୍ୟୁସନ୍ ଭିତରେ, ସଲ୍ୟୁଟ୍ ଆଉ ସଲଭେଣ୍ଟ ଭିତରେ ଯେଉଁଟା ଅଳ୍ପ ପାର୍ଟ, ମାନେ ଅଳ୍ପ ଅଳ୍ପ ଥାଏ, ତାକୁ ଆମେ କହିବା ସଲ୍ୟୁଟ୍। ଆଉ ଯେଉଁଟା ବିଗର ପାର୍ଟ ବା ଲାର୍ଜର ପାର୍ଟରେ ଥାଏ, ବେଶୀ ପରିମାଣରେ ଥାଏ, ସେଇଟା ହେଲା ତୁମ ସଲଭେଣ୍ଟ। ଏଇଟା କମ୍ ପରିମାଣରେ ହେଲା ସଲ୍ୟୁଟ୍ ଆଉ ବେଶୀ ପରିମାଣରେ ହେଲା ସଲଭେଣ୍ଟ। ସୋ ଏଇ ସଲ୍ୟୁଟ୍ ଆଉ ସଲଭେଣ୍ଟ ମିଶି ହେଲା ସଲ୍ୟୁସନ୍। ନା, ତୁମ ଯେଉଁ କହୁଥିଲି ତୁମ ଟ୍ରୁ ସଲ୍ୟୁସନ୍, ଟ୍ରୁ ସଲ୍ୟୁସନ୍ ମାନେ କ'ଣ? ଯେଉଁ ସଲ୍ୟୁସନ୍ରେ ତୁମ ସଲ୍ୟୁଟ୍ଟା କମ୍ପ୍ଲିଟଲି ଡିଜଲ୍ଭ ହେଇଯିବ, ହେଲା। ଆଚ୍ଛା, ଆମେ ଯେଉଁ ସଲ୍ୟୁସନ୍ ପଢ଼ିବୁ, ସଲ୍ୟୁସନ୍ ପୁଣି ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା ହୋମୋଜିନିୟସ୍ ସଲ୍ୟୁସନ୍ ଆଉ ଗୋଟେ ହେଲା ହିଟେରୋଜିନିୟସ୍ ସଲ୍ୟୁସନ୍। ସୋ ଆମେ ପଢ଼ିବୁ ଯେଉଁ ତୁମର ସଲ୍ୟୁସନ୍ ଚାପ୍ଟରରେ ସବୁ ହୋମୋଜିନିୟସ୍ ସଲ୍ୟୁସନ୍। ହୋମୋଜିନିୟସ୍ ସଲ୍ୟୁସନ୍ ମାନେ କ'ଣ? ଯେଉଁଟା ୟୁନିଫର୍ମଲି ମିଶିଥାଏ। ମନେକର ତୁମେ ଥମ୍ସଅପ୍ ବୋଟଲ ନେବ, ଉପରୁ ଗୋଟାଏ ଚାମଚ ନେବ, ତାକୁ ଟେଷ୍ଟ କରିବ, ଯାହା ଲାଗିବ। ତଳୁ ଗୋଟେ ଚାମଚ ନେବ, ଟେଷ୍ଟ କରିବ, ସେୟା ଲାଗିବ, ହେଲା। ସୋ ତାକୁ ହିଁ କହନ୍ତି ହୋମୋଜିନିୟସ୍ ସଲ୍ୟୁସନ୍। ନା, ଆମେ ଯେଉଁ ପଢ଼ିବା ଏଇ ସଲ୍ୟୁସନ୍ ଚାପ୍ଟର ଭିତରେ କ'ଣ କ'ଣ ପଢ଼ିବା, ତାକୁ ଆମେ ଡିସ୍କସ୍ କରିବା। ଫାଷ୍ଟ ହେଲା କନସେନ୍ଟ୍ରେସନ୍ ଟର୍ମ। କନସେନ୍ଟ୍ରେସନ୍ ଟର୍ମ ତୁମେ ଟିକେ ଇଲେଭେନ୍ଥ ଟିକେ ପଢ଼ିଛ, ଅଳ୍ପ ଅଳ୍ପ ପଢ଼ିଛ, ତାକୁ ଡିଟେଲ୍ ପଢ଼ିବ ଏଠି। କନସେନ୍ଟ୍ରେସନ୍ ଟର୍ମ, କନସେନ୍ଟ୍ରେସନ୍ କେମିତି ମେଜର୍ କରିବ ତୁମର, ଜଷ୍ଟ ଲାଇକ୍ ତୁମର ମୋଲାଲିଟି, ମୋଲାରିଟି, ନର୍ମାଲିଟି, ବହୁତ ଜିନିଷ ଅଛି ତୁମର, ସବୁ ସେଟା ପଢ଼ିବୁ ଆମେ। ସେକେଣ୍ଡ ହେଲା ଭେପର ପ୍ରେସର। ଥାର୍ଡ଼ ହେଲା very important topic, that is colligative properties. ଏଇ କଲିଗେଟିଭ୍ ପ୍ରପର୍ଟିଜକୁ ଭିତରେ କ'ଣ କ'ଣ ଆସିବ? ଗୋଟେ ହେଲା RLVP, relative lowering of vapour pressure, EBP, elevation of boiling point, DFP, depression in freezing point, ଆଉ ଗୋଟେ ହେଲା OP ପାଇ, ଯେଉଁଟା ହେଉଛି ଅସ୍ମୋଟିକ୍ ପ୍ରେସର। ସୋ ଏଇ ଯେଉଁ ତୁମର କଲିଗେଟିଭ୍ ପ୍ରପର୍ଟି ଚାରୋଟି ଅଛି, ଚାରୋଟି ତୁମେ ଡିଟେଲ୍ ପଢ଼ିବା ଆମେ। ଏବଂ ଆଉ ଗୋଟେ ଟପିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ହେଲା ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର। ନା, ପ୍ରଥମେ ପଢ଼ିବା କନସେନ୍ଟ୍ରେସନ୍ ଟର୍ମ। ଫାଷ୍ଟ ଯେଉଁ ଅଛି ତୁମ କ୍ୟାଟାଗୋରୀ, କନସେନ୍ଟ୍ରେସନ୍ ଟର୍ମ ପଢ଼ିବା। So what is concentration? Concentration ମାନେ କ'ଣ? ତା ଡେଫିନେସନ୍ ହେଲା କ'ଣ? The amount of solute dissolved in liter volume of solution or in per kg weight of solvent is called concentration. So concentration ହେଲା ତୁମର କ'ଣ ନା, ଯେଥିରେ କି ସଲ୍ୟୁଟ୍ ଯେଉଁ ପରିମାଣରେ ମିଶିଥାଏ, କେତେ ଲିଟର ତୁମ ସଲ୍ୟୁସନ୍ରେ, ତାକୁ ମଧ୍ୟ କହିବା ଆମେ କନସେନ୍ଟ୍ରେସନ୍। ଆଉ ଗୋଟେ କହିବା, କେତେ ପରିମାଣରେ ସଲ୍ୟୁଟ୍ କେତେ କେଜି ୱେଟ୍ ସଲଭେଣ୍ଟରେ ମିଶିଥାଏ, ତାକୁ ମଧ୍ୟ କୁହାଯାଏ କନସେନ୍ଟ୍ରେସନ୍। ଏଇ ଯେଉଁ କନସେନ୍ଟ୍ରେସନ୍ ଟର୍ମକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଟେମ୍ପରେଚର ଡିପେଣ୍ଡେଣ୍ଟ ଟେମ୍ପରେଚର ଡିପେଣ୍ଡେଣ୍ଟ କେଉଁଟା ହୁଏ, କେଉଁ ଟର୍ମ ଗୁଡ଼ା? ଯେଉଁଗୁଡ଼ା ଭଲ୍ୟୁମ୍, ଯଦି ଭଲ୍ୟୁମ୍ ଚେଞ୍ଜ, ଟେମ୍ପରେଚର ଚେଞ୍ଜ ହେଲେ ଭଲ୍ୟୁମ୍ ଚେଞ୍ଜ ହେବ। ଆଉ ଗୋଟେ ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ, ମାସ୍ରେ ଟେମ୍ପରେଚର ବଢ଼ିଲେ କି କମିଲେ ମାସ୍ କିଛି ହୁଏନି। ସୋ ଏଇ ଟେମ୍ପରେଚର ଡିପେଣ୍ଡେଣ୍ଟରେ କିଏ ଆସୁଛି? ଫାର୍ଷ୍ଟ ନମ୍ବର ୱାନ୍ ହେଲା percentage volume by volume, percentage weight by volume, molarity capital M, normality capital N, parts per million ppm volume by volume and ppm mass by volume. ଆମ ଲାଷ୍ଟ ହେଲା ତୁମର ଗୋଟେ ନୂଆ ଜିନିଷ ପଡ଼ିବ, ଫର୍ମାଲିଟି। ଆଉ ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟରେ କିଏ ଆସୁଛି? ମାସ୍ ଉପରେ ଡିପେଣ୍ଡ କରେ କିଏ ନା first percentage weight by weight, mass temperature independent ବା ଟେମ୍ପରେଚର ଉପରେ ଡିପେଣ୍ଡ କରେ ନାହିଁ ଏଗୁଡ଼ା। ଇଏ ଆଗଟା ପଢ଼ିଲୁ ଆମେ, ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଏଇଟା ହେଉଛି ଟେମ୍ପରେଚର ଉପରେ ଡିପେଣ୍ଡ କରେ ନାହିଁ। Percentage weight by weight, mole fraction ଯାହାକୁ ଏକ୍ସରେ ଲେଖାଯାଏ, ମୋଲାଲିଟି ସ୍ମଲ୍ ଏମ୍ରେ ଲେଖାଯାଏ, ଆଉ ppm weight by weight. So ଏତିକି ପାଠ ଆମକୁ ପଢ଼ିବାକୁ ପଡ଼ିବ କନସେନ୍ଟ୍ରେସନ୍ ଟର୍ମ ଅଣ୍ଡରରେ। ତାପରେ ଆମେ ଯିବା ଭେପର ପ୍ରେସର, କଲିଗେଟିଭ୍ ପ୍ରପର୍ଟି ଏବଂ ଭାଣ୍ଟ ହଫ୍ ଫ୍ୟାକ୍ଟର। ତାହେଲେ ଏଇ ତୁମ ଚାପ୍ଟର ସରିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ନେକ୍ସଟ ପଢ଼ିବା। ସୋ ଏଇ ଭିଡ଼ିଓରେ ଏତିକି ତୁମେ ମନେ ରଖିଥାଅ।